ଓ ପୁଅମାନଙ୍କ ହାତରେ ଧନୁ ତୀର, ମହିଳାଙ୍କ ମୁଣ୍ଡରେ ଗରା ଓ ମାଠିଆ। ଏ ସଜବାଜ କ'ଣ ପାଇଁ ଜାଣିଛନ୍ତି? ମା ଓ ପତ୍ନୀ ଯିବେ ପାଣି ଆଣିବାକୁ। କ'ଣ ଆଶ୍ଚର୍ଯ୍ୟ ହୋଇଗଲେ କି? ମୁଁ କୌଣସି ଫିଲ୍ମର କାହାଣୀ କହିବା ଆରମ୍ଭ କରିନି ଦର୍ଶକ ବନ୍ଧୁ, ଆମ ସମାଜର ଏକ ଛବି ଆପଣଙ୍କୁ ଦେଖାଉଛି। ଆଜି ବି ଏତେ ଭୟଭୀତ ଅବସ୍ଥାରେ ଲୋକେ ଚଳୁଛନ୍ତି, ତାର ଏକ ନମୁନା ଦେଖାଇବାକୁ ଯାଉଛି। ଚାଲନ୍ତୁ ଯିବା କେନ୍ଦୁଝର। ଏଠାରେ ଥିବା ବାଂଶପାଳ କଲଣ୍ଡା ପଞ୍ଚାୟତର ଛବି ଦେଖିବା ପରେ ଆପଣ ବୁଝିଯିବେ ଅନ୍ୟ ପଞ୍ଚାୟତର ଅବସ୍ଥା ଏଠି କ'ଣ ଥିବ। ହଁ, ଯଦି ଆପଣଙ୍କ ଭିତରୁ କୌଣସି ଦର୍ଶକ ବନ୍ଧୁ କେନ୍ଦୁଝର ଜିଲ୍ଲାରୁ ଅଛନ୍ତି ଏବଂ ଏହି ଭିଡ଼ିଓ ଦେଖୁଛନ୍ତି, ଆମକୁ ନିଶ୍ଚୟ ଜଣାନ୍ତୁ ଏଠି ଲୋକେ ଆଜି ବି ଏଭଳି ଅବସ୍ଥାରେ ଅଛନ୍ତି, ସେଥିପାଇଁ ଦାୟୀ କିଏ? ଏବେ ଚାଲନ୍ତୁ ଜାଣିବା ଏହି ପଞ୍ଚାୟତର ମୁଖ୍ୟ ସମସ୍ୟା କ'ଣ। ଏଠି ପିଇବା ପାଣି ନାହିଁ। ପାଣି ପାଇଁ 2 କିଲୋମିଟର ଚାଲି ଚାଲି ଏମାନଙ୍କୁ ଯିବାକୁ ପଡ଼େ ଏକ ପୋଖରୀ ପାଖକୁ। ପୋଖରୀର ଅବସ୍ଥା ବି ମୁଁ ଆପଣଙ୍କୁ ଦେଖାଇବି। ଆମେ ସେଇ ପୋଖରୀ ବି ଦେଖାଇବୁ, ପାଣି ବି ଦେଖାଇବୁ। ହେଲେ ପ୍ରଥମେ ଦେଖନ୍ତୁ ପୋଖରୀ ଯାଏଁ ଯିବାକୁ କେତେ ହୀନସ୍ତା ହେବାକୁ ପଡ଼ୁଛି। ଖାଲି ମହିଳା ଏକା ଯାଇପାରିବେ ନାହିଁ, କାରଣ ଜଙ୍ଗଲୀ ବାଟ। ତା ଉପରେ ପୁଣି 2 ମାସ ହେଲା ହାତୀ ମାତିଛନ୍ତି। ତେଣୁ ମହିଳା ପାଣି ପାଇଁ ବାହାରିଲା ମାନେ ପୁରୁଷମାନଙ୍କୁ କାମ ଧନ୍ଦା ଛାଡ଼ି ହାତରେ ହତିଆର ନେଇ ସାଙ୍ଗରେ ଯିବାକୁ ପଡ଼ୁଛି। ଏଠି ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ, ଏଠାରେ କୌଣସି ବଡ଼ ବଡ଼ିଆ ଲୋକଙ୍କ ପାଦ ପଡ଼ିଥିବ ନିଶ୍ଚୟ। ନିହାତି ଭାବରେ ଏ ସମସ୍ୟା ନେଇ ସମସ୍ତେ ଅବଗତ ଥିବେ। ଲୋକେ କ'ଣ କହୁଛନ୍ତି ଶୁଣନ୍ତୁ। ଆଉ ସମସ୍ୟା ନେଇ ଯଦି ଅବଗତ ଥାଆନ୍ତି, ତେବେ କ'ଣ ବ୍ୟବସ୍ଥା କରାଯାଇଛି ତାହା ବି ଆଗକୁ ଜାଣିବା।
କୋଇଲିଗିରି।
ଆଚ୍ଛା, ଏ ପାଣି ନେଉଛ, କେତେ ଦୂରରୁ ପାଣି ନେଉଛ?
ଏ ପରା ଦେଖୁଛନ୍ତି, ଗାଢ଼ା ଭିତରୁ ପାଣି ନେଉଛୁ। ଜଙ୍ଗଲ ଭିତରେ ଘର ଆଉ ହାତୀ ଏଠି ବହୁତ, ଆଉ ଭୟ ଲାଗୁଛି। ତେଣୁକରି ଭାଇମାନଙ୍କୁ ଚାଲ ସାଙ୍ଗରେ ବୋଲୁ, ପାଣି ନେଇକରି ଯାଉଁ ଠେଙ୍ଗା ବାଡ଼ି ଧରିକରି। କେତେ କଷ୍ଟରେ ପାଣି ଖାଉଛୁ ଦେଖୁଛନ୍ତି। ନଦୀର ବର୍ଷା ଦିନ ଯଦି ଫୁଲିକି ଯାଇ ହେଲେ ଆମର ବହୁତ ଅସୁବିଧା। ଆମର ଗାଁରେ କାହିଁକି ନଳକୂଅ ଗୋଟେ ନାହିଁ, ରାସ୍ତା ବି ନାହିଁ, ବହୁତ ହୀନସ୍ତାରେ ଅଛୁ।
କାହାଣୀ ଏଇଠି ସରିନି ଦର୍ଶକ ବନ୍ଧୁ, ଆହୁରି ଶୁଣନ୍ତୁ। ପାଠ ପଢ଼ିବାକୁ ପିଲା 2 ଘଣ୍ଟା ଆଗରୁ ଘରୁ ବାହାରୁଛନ୍ତି, କାରଣ ସ୍କୁଲ ଏବଂ ଅଙ୍ଗନବାଡ଼ି 5 କିଲୋମିଟର ଦୂରରେ। ସେମାନେ ବି କୋଉ ପିଚୁ ରାସ୍ତାରେ ଯାଆନ୍ତିନି, ପିଲା ବି ଜଙ୍ଗଲ ଭିତରେ ପଶି ପାଠ ପଢ଼ିବାକୁ ଯାଆନ୍ତି। ଏଥିପ୍ରତି ନା ବନ ବିଭାଗ କିଛି ଦାୟିତ୍ୱ ନେଉଛି, ନା ହିଁ ପ୍ରଶାସନ। ହାତୀ ତା ବାଟରେ ବୁଲୁଛି, ପିଲା ଜୀବନକୁ ପାଣି ଛଡ଼େଇ ଦେଇ ନିଜ ରାସ୍ତା ନିଜେ ଦେଖୁଛନ୍ତି। ଆଉ ଆମ ବଡ଼ ବାବୁମାନେ ସହରରେ ଏସି ରୁମ୍ରେ ଆରାମରେ ବସି ଏସବୁ ଦେଖୁଛନ୍ତି। ଏମିତି ନାହିଁ ଯେ ଏ ବ୍ୟବସ୍ଥା, ଏ ସମସ୍ୟା ବିଷୟରେ କେହି ଜାଣିନାହାନ୍ତି।
ଆଜ୍ଞା, ଆମ ସ୍କୁଲଟା ତ ବହୁତ ଦୂର, ଆମକୁ କିଏ ନେଇ ଛାଡ଼ିଦେବ? 5 କିଲୋମିଟର ଜଙ୍ଗଲ ରାସ୍ତା, ରାସ୍ତା ବି ଭଲ ନାହିଁ, ହାତୀ ରାସ୍ତାରେ ଠିଆ ହେଉଛି, ଡର ଲାଗେ, ସେଥିପାଇଁ ଆମେ ଯାଉନାହିଁ। ପାଠ ପଢ଼ିତେ ଇଚ୍ଛା ଅଛି ନା, ଏଇ ହାତୀ ତ, ସେଥିପାଇଁ ଆମେ ପାଠ ପଢ଼ିତେ ନାହିଁ, ଘରେ ବସିକି ପଢ଼ୁଛୁ।
କେହି ଗୋଟେ ଅଧେ ମଲେ ସିନା କେହି ଜାଗାକୁ ଯିବେ। ଦୀର୍ଘ 15 ଦିନ ହେଲା ପିଲା ସ୍କୁଲ ଯାଉନାହାନ୍ତି, କାରଣ ଆଖପାଖରେ ହାତୀ ବୁଲୁଛି। କଦମଡିହି ସ୍କୁଲରେ ଉପସ୍ଥାନ ଶୂନ କହିଲେ ଚଳେ। ଅଙ୍ଗନବାଡ଼ି କଥା ନ କହିବା ଭଲ।
ଏଠୁ ତ ଜଙ୍ଗଲ ରାସ୍ତା, ପୁରା ଜଙ୍ଗଲ ରାସ୍ତା, ଏଠୁ 5-6 କିଲୋମିଟର ହେବ। ସେମାନଙ୍କର ଗାର୍ଡ଼ିଆନ୍ ଯେଉଁଦିନ ଆଣି ଛାଡ଼ି ଦିଅନ୍ତି କି ରୋଷେଇଆ ଜଣେ ଖଞ୍ଜିଛୁ, ସେଠୁ ରୋଷେଇଆ ଆସିଲେ ଆସନ୍ତି, ନଚେତ ରହିଯାଆନ୍ତି। ହାତୀ ମାଡ଼ ମାଡ଼ ହେଉଥିବାରୁ ସେମାନଙ୍କୁ ମୁଁ ମଧ୍ୟ ମନା କରେ, ଯେଉଁଦିନ ଗାର୍ଡ଼ିଆନ୍ ଆସିବେ ଆସିବ, ନହେଲେ ଖାଲି ଛୁଆ ଛାଡ଼ିବନି ବୋଲି କହିଛି।
ଏଠି ବଡ଼ ବଡ଼ ଲୋକ ହିଁ ଅସୁରକ୍ଷିତ, ପିଲାଙ୍କୁ କିଏ ସୁରକ୍ଷା ଦେବା କଥା ଚିନ୍ତା କରିବ? ଏବେ ଆପଣ ହିଁ କୁହନ୍ତୁ, ଆମ ଆଗାମୀ ପିଢ଼ି ବା ଭବିଷ୍ୟତ ଆଗକୁ ସ୍ମାର୍ଟ ହେବେ ତ? ଏ ଚିତ୍ର ଦେଖିବା ପରେ, ଆମ ବ୍ୟବସ୍ଥା ବିଷୟରେ ଜାଣିବା ପରେ ଲାଗୁଛି ଆଗାମୀ ପିଢ଼ି ସତରେ ସୁରକ୍ଷିତ ହୋଇ ବଢ଼ିପାରିବେ ତ? ନିଜ ଜୀବନ ବଞ୍ଚିପାରିବେ ତ? ଦାୟିତ୍ୱ କାହାର? କିଏ ଏସବୁ ସମସ୍ୟାର ସମାଧାନ କରିବେ ଆମେ ଜାଣିନୁ, କିନ୍ତୁ ଯେଉଁ ଯେଉଁମାନେ ଦାୟିତ୍ୱ ନେଇଛନ୍ତି, ଦାୟିତ୍ୱରେ ଅଛନ୍ତି, ସେମାନେ କିଛି କାମ କରନ୍ତୁ ଏବଂ ସମସ୍ୟାର ସମାଧାନ କରିବା ପାଇଁ ସେମାନେ ଏକ ପ୍ରକାର ବାଧ୍ୟ। ଆମେ ଆଶା କରୁଛୁ ଆମ ରିପୋର୍ଟର ଦ୍ୱିତୀୟ ଥର ଏହି ସ୍ଥାନକୁ ଯିବା ଭିତରେ ଏ ସମସ୍ୟାର ସମାଧାନ ପାଇଁ ଅନ୍ତତଃ ବାଟ କଢ଼ାଯାଇଥିବ। କେନ୍ଦୁଝର ବାଂଶପାଳରୁ ଦୀପକ ବେହେରାଙ୍କ ରିପୋର୍ଟ,